କୁଆଡ଼େ ଗଲେ ରୟପୁରର ରବି ଭୋଜୱାନି? ଭୁବନେଶ୍ୱର ଷ୍ଟେସନରେ ଲାଗିଲା ନିରୁଦ୍ଦିଷ୍ଟଙ୍କ ପୋଷ୍ଟର।
कैसा हो आप? जल्दी घर आओ।
ଉଦ୍ଧାର ପାଇଁ ପରିବାର କଲେ ଆକୁଳ ନିବେଦନ। ଦେଶ ସାରା ପୋଲିସକୁ ଯୋଗାଯୋଗ କଲା ଭୁବନେଶ୍ୱର ଜିଆରପି। ନାଁ ରବି ଭୋଜୱାନି, ଘର ଛତିଶଗଡ଼ର ରାୟପୁର। ଗତ ଜାନୁଆରୀ 7 ତାରିଖରେ ପୁରୀରୁ ଭୁବନେଶ୍ୱର ଦେଇ ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ଘରକୁ ଫେରୁଥିଲେ। ହଠାତ୍ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ କୌଣସି କାରଣରୁ ଓହ୍ଲାଇଥିଲେ। ଏ ହେଉଛି ଟ୍ରେନ୍ରୁ ଓହ୍ଲାଇ ବାହାରକୁ ଯାଉଥିବା ବେଳର ସିସିଟିଭି। ସେଦିନ ମୁହଁରେ ରୁମାଲ ବାନ୍ଧି ବାହାରକୁ ଯାଉଥିବା ଏହି ବ୍ୟକ୍ତି ଏଯାବତ୍ ନିଖୋଜ। ପରିବାର ପକ୍ଷରୁ ଏନେଇ ଏତଲା ଦେବା ପରେ ଆଖପାଖ ହୋଟେଲଠାରୁ ଆରମ୍ଭ କରି ସିସିଟିଭି ସବୁ ଯାଞ୍ଚ କରିଛି ଜିଆରପି। ତେବେ ଘଟଣାକୁ 6 ମାସ ବିତି ଯାଇଥିବା ବେଳେ ଖୋଜ ଖବର ମିଳିନଥିବା ବେଳେ ଜିଆରପି ପକ୍ଷରୁ ଷ୍ଟେସନ ସାରା ମରାଯାଇଛି ରବିଙ୍କ ଫଟୋ। ଅନ୍ୟ ଜିଆରପି ଷ୍ଟେସନମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଗଣମାଧ୍ୟମର ସହାୟତା ନେବା ସହ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଓ ସିସିଟିଭି ସର୍ଭେଲାନ୍ସ ପାଇଁ ସାରା ଦେଶର ପୋଲିସ ଷ୍ଟେସନକୁ ଅବଗତ କରାଯାଇଥିବା କହିଛି ଜିଆରପି ଥାନା ପୋଲିସ।
ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ପୁରୀରୁ ରାୟପୁର ଆସୁଥିଲେ, ସେ ଭୁବନେଶ୍ୱରରେ ମିସିଂ ହେଇଗଲେ। ଆଉ ସେ କ୍ୟାମେରା ସେ ଆମେ ଯାଇକି ଦେଖିଲୁ, ସେ ଲୋକ ଗାଡ଼ିରୁ ଓହ୍ଲେଇଛନ୍ତି, ଚଢ଼ିବାଟା ଦେଖେଇ ପାରୁନୁ, ବୋଧେ ପଛକୁ ଯାଇକି ଚଢ଼ିଛନ୍ତି କି ଲେଟ୍ ହେଲା କ'ଣ ଜଣାପଡ଼ିଲା। ଦେନ୍ 2 ମାସ ପରେ ସେ ଆସିକି ରିପୋର୍ଟ କଲେ ଯେ ନାଇଁ, ସେଠି ସେ ଖଣ୍ଡଗିରିର ଗୋଟେ ବୃଦ୍ଧାଶ୍ରମରେ ସେ ରହୁଛନ୍ତି। ଦେନ୍ ଆମେ ବୃଦ୍ଧାଶ୍ରମ ବି ଆମର ଷ୍ଟାଫ୍ମାନଙ୍କୁ ଦେଇଥିଲୁ, ତାଙ୍କର ସାଥିରେ ବି ଯାଇଥିଲୁ। ଆଉ ତାପରେ ସେ ଆଉ ଗୋଟେ ଜାଗା ବି ଦେଖେଇଥିଲେ। ସେ କହିଲେ ଯେ ଆମେ ଜଣେ ଜ୍ୟୋତିଷଙ୍କୁ ପଚାରିଲୁ, ଜ୍ୟୋତିଷ କହିଲେ ଏଇଠି ଅଛନ୍ତି ବୋଲି। ଦେନ୍ ଆମେ ତାଙ୍କର କଥାକୁ ବି ଇମ୍ପୋର୍ଟାନ୍ସ ଦେଇକି ଆମେ ସେଠିକି ଯାଇଥିଲୁ, କିନ୍ତୁ ସେଠି ସେ ନଥିଲେ।
ରବି ନିଖୋଜ ପରେ ଏକ ବୃଦ୍ଧାଶ୍ରମରେ ରହୁଥିବା ଜିଆରପି ଷ୍ଟେସନକୁ ଅବଗତ କରିଥିଲେ ପରିବାର ଲୋକେ। ଖବର ପାଇବା କ୍ଷଣି ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲା ଜିଆରପି, କିନ୍ତୁ ସେଠାରେ ସେଭଳି କେହି ରହୁନଥିବା ଜାଣିବାକୁ ମିଳିଥିଲା। ରବି ଭୋଜୱାନି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ରାଜନେତା। ଘରେ ସ୍ତ୍ରୀ ଓ ଦୁଇ ପିଲା। କିନ୍ତୁ ନିଖୋଜ ବେଳେ ସେ କିଛି ମାତ୍ରାରେ ମାନସିକ ଅବସାଦରେ ରହୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। କିନ୍ତୁ ପରିବାର ଲୋକେ ବୁଝିବାକୁ ନାରାଜ। ଏବେ ବି ତାଙ୍କ ପ୍ରିୟଜନ ଭୁବନେଶ୍ୱରରେ ଥିବା ସେ ଭିଡିଓ ବାର୍ତ୍ତାରେ କହିଛନ୍ତି। ଜିଆରପି ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବେ ନେବା ସହ ମିସିଂ ପୋର୍ଟାଲରେ ରେଜିଷ୍ଟର କରିଛି। ଅନ୍ୟ ରାଜ୍ୟ ଜିଆରପି ସହ ମଧ୍ୟ ଯୋଗାଯୋଗରେ ରହିଛି ଭୁବନେଶ୍ୱର ଜିଆରପି।
पापा, घर वापस आ जाओ आप, आपकी बहुत याद आ रही है।
अब हम लोग को बहुत याद आ रही है आपकी, अकेले अब नहीं रह पा रहे हम लोग, आ जाओ ना अब वापस।
आप आ जाओ, आप कहाँ चले गए हो? हम बहुत परेशान हैं, आप प्लीज जल्दी घर आओ। आप कहाँ हो? कुछ फोन करो, कुछ तो बताओ, किसी के माध्यम से हमको फोन करो कि मैं कहाँ हूँ, कैसा हूँ, आप जल्दी घर आओ।
ଆମେ ପ୍ରାୟ ସବୁ ପୋଲିସ ଷ୍ଟେସନକୁ ଆମର ଅଲ୍ ଇଣ୍ଡିଆର ଯେତେ ସବୁ ଜିଆରପି, ଆରପିଏଫ୍ ଅଛି, ଯେତେ ଷ୍ଟେସନର ଗ୍ରୁପ୍ ଅଛି, ଆମେ ଗ୍ରୁପ୍ରେ ସେଣ୍ଡ କରୁ ଯେ ତାକୁ ଯେଉଁଠି ଦେଖିଲେ ଟ୍ରେସ୍ କରିବେ।
ରବି ଭୋଜୱାନିଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି? ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ବେଳେ ସେ ମୁହଁରେ ରୁମାଲ କାହିଁକି ବାନ୍ଧିଥିଲେ? ଘରେ ପୁରା ପରିବାର ଥାଉ ଥାଉ ସେ ଏକା କାହିଁକି ପୁରୀ ଆସିଥିଲେ? ନା ପାରିବାରିକ ଅଶାନ୍ତିରୁ ସେ ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି? ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।